ଶ୍ରମିକ ସଂଗଠନ ନେତୃତ୍ୱକୁ ନେଇ ଅଶାନ୍ତ ସୁକିନ୍ଦା। ଖଣି ଅଞ୍ଚଳରେ ଉତ୍ତେଜନା, ମୁହାଁମୁହିଁ ସ୍ଥିତିରେ ଦୁଇ ଗୋଷ୍ଠୀ। ବିଜେଡିର ଗଡ଼ ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ମାତ୍ ଦେବାକୁ ଏକାଠି ହୋଇଛନ୍ତି ଶ୍ରମିକ ନେତା। ବିଦ୍ରୋହ କରିଛନ୍ତି ଦିନେ ପ୍ରଫୁଲ୍ଲଙ୍କ ଏକାନ୍ତ ଅନୁଗତ ଥିବା ସମ୍ରାଟ ଗୁପ୍ତା, ଯାହାକୁ ନେଇ ସରଗରମ ସୁକିନ୍ଦା ରାଜନୀତି।
ଅଶାନ୍ତ ସୁକିନ୍ଦା, ଉଠୁଛି ପଡୁଛି ଖଣି ଅଞ୍ଚଳ। ଶ୍ରମିକ ସଂଗଠନ ନେତୃତ୍ୱକୁ ନେଇ ମୁହାଁମୁହିଁ ସ୍ଥିତି। ଯାଜପୁରର ଦୁଇ ପାୱାରଫୁଲ ଲିଡରଙ୍କ ମଧ୍ୟରେ ବଳ କଷାକଷି। ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ବନାମ ଶ୍ରମିକ ନେତା ସମ୍ରାଟ ଗୁପ୍ତା। ଜଣେ ରାଜନେତା ଆଉ ଜଣେ ଶ୍ରମିକ ନେତା। ଦିନେ ପ୍ରଫୁଲ୍ଲଙ୍କ ଏକାନ୍ତ ଅନୁଗତ ଥିଲେ ସମ୍ରାଟ, ପ୍ରଫୁଲ୍ଲଙ୍କ ରାଇଟ୍ ହ୍ୟାଣ୍ଡ। ପ୍ରଫୁଲ୍ଲଙ୍କ ଇସାରାରେ ଚାଲୁଥିଲା ସୁକିନ୍ଦାରେ ଖଣି କାରବାର, ଆଉ ଦାୟିତ୍ୱରେ ଥିଲେ ସମ୍ରାଟ। ସେଦିନର ସମର୍ଥକ ଏବେ ବିରୋଧୀ, ଯାହାକୁ ନେଇ ସରଗରମ ସୁକିନ୍ଦା ରାଜନୀତି।
କର୍ମକର୍ତ୍ତା ପରିବର୍ତ୍ତନ ହୁଏ। 2016-17 ପାଇଁ ନିର୍ବାଚନ ହେଲା। ଯେଉଁମାନେ ସବୁ ଶ୍ରମିକ ସଂଗଠନ ସମୟ ଦେଉଥିଲେ, ସମୟ ଦେଉଛନ୍ତି, ସମୟ ଦେଇପାରିବେ, ସେମାନଙ୍କୁ ସବୁ ନୂତନ ବର୍ଷ ପାଇଁ କର୍ମ ନିର୍ବାଚନ ହେଲା। କିଏ କିଏ ବଦଳିବେ, କିଏ ନୂଆ ହେବେ। ଯିଏ ସମୟ ଦେଉଥିଲେ, ଦେଉଛନ୍ତି, ଦେଇପାରିବେ, ସେଇମାନଙ୍କୁ ବ୍ୟକ୍ତିକୁ ନେଇକି ଶ୍ରମିକ ସଂଗଠନ ଦାୟିତ୍ୱ ଦିଆଯାଇଛି, କର୍ମକର୍ତ୍ତା ହେଇଛି।
ତାଙ୍କୁ ବର୍ତ୍ତମାନ ସେଥିରୁ ବାହାର କଲା ପରେ ସେ
କାହାକୁ ବାହାର କରାଯାଇନି, ସେ ଶବ୍ଦ ପ୍ରୟୋଗ କରନ୍ତୁ।
ମୁଁ ପରିତ୍ୟାଗ କରିନି, ମୁଁ ଯେମିତି ଥିଲି ସେମିତି ଅଛି। ସେ ତାଙ୍କ ମନକୁ ମନକୁ ବାହାର କରିବାର ଉଦ୍ୟମ କରିଛନ୍ତି। ହୁଏତ ତାଙ୍କ ବୟସ ଦୋଷ ହେଇପାରେ ବା ସେ ରିଟାୟାର ହେଇଯିବାକୁ ଚାହୁଁଛନ୍ତି। ତାଙ୍କୁ ସମସ୍ତେ ପରିତ୍ୟାଗ କରିଦେଇଛନ୍ତି।
ବିଜେଡିର ଗଡ଼ ସୁକିନ୍ଦା। 30 ବର୍ଷ ହେଲା ଏଠି ବିଜେଡିର ରାଜୁତି। ବାପା ପ୍ରଫୁଲ୍ଲଙ୍କ ପରେ ଏବେ ବିଧାୟକ ଆସନରେ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ବିଜେଡି ଗଡ଼ରୁ ଏବେ ଘଡ଼େଇ ଗଡ଼। ତେବେ ପୁଅ ବିଧାୟକ ହେବା ପରେ ପ୍ରଫୁଲ୍ଲଙ୍କ ପାଇଁ ଯେପରି ଅଲୋଡ଼ା ହୋଇପଡ଼ିଥିଲେ ଅତି ବିଶ୍ୱସ୍ତ ସମ୍ରାଟ ଗୁପ୍ତା। ଖଣି ଅଞ୍ଚଳରୁ ପ୍ରଭାବ କମିଯାଇଥିଲା ଏହି ଶ୍ରମିକ ନେତାଙ୍କର। ଏବେ ପ୍ରଫୁଲ୍ଲଙ୍କୁ ମାତ୍ ଦେବାକୁ ଏକାଠି ହୋଇଛନ୍ତି ସୁକିନ୍ଦାର କିଛି ଶ୍ରମିକ ନେତା।
ସମସ୍ତେ ଆମେ ବର୍ତ୍ତମାନ ଏକତ୍ରିତ ହେଇକି ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏକତ୍ରିତ ହେଇକି ଆମେ ଏକାଠି ହେଇଯାଇଛୁ ଏବଂ ଆଗାମୀ ଦିନରେ ଏଇ ଘଡ଼େଇ ପରିବାରକୁ ସାରା ସୁକିନ୍ଦାରୁ ଯେମିତି ତଡ଼ିବୁ, ସେ ବ୍ୟବସ୍ଥା ଆମେ ଅଲରେଡ଼ି କରିସାରିଛୁ।
ଆମେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଏକାଠି ହେଇଛୁ, ହବୁ, ଲଢ଼େଇ କରିବୁ। ଯାହା ସାମ୍ନା ଆସିବ, ଯାହା ବିପଦ ଆସିବ, ତାକୁ ସାମ୍ନା କରିବାକୁ ଆମର କୌଣସି ଅସୁବିଧା ନାହିଁ। ଆମେ ପ୍ରସ୍ତୁତ ହେଇକି ଅଛୁ। ଶ୍ରମିକ ମାରଣ ନୀତି ଯାହାର ଚାଲିବ, ଆମେ ତାକୁ ବିରୋଧ କରିବୁ।
ସୁକିନ୍ଦାରେ ଶ୍ରମିକ ସଂଗଠନର ନେତୃତ୍ୱ ଓ ଖଣି ଅଞ୍ଚଳରେ ପତିଆରା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଯାଜପୁର ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।